ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ସକାଳର ଟାଇମ୍ ଆସିକି 7:30 ପରେ ହେଇଗଲାଣି। ତ ଆମେ ଗାଧୁଆ ପାଧୁଆ ସାରିକି ପୁରା ମ୍ୟାଗି କରିଥିଲୁ, ଖାଇଲୁ, ଖାଉଛୁ। ଇଏ ତ ଖାଇସାରିଲା, ତ ଖାଉଛୁ। ତାପରେ ମୁଁ ଭାତ ବି ବସେଇ ଦେଇଛି, ଭାତ ଡାଲି ବସେଇ ଦେଇଛି। ତ ଜଲ୍ଦି ଫଟାଫଟ ହେଇଯିବ। ତାପରେ ମାନେ ଭାତ ଡାଲି ହଉ ହଉ ଆମେ ପୁରା ରେଡ଼ି ହେଇଯିବୁ। ତ ତାକୁ 9ଟା ଭିତରେ ପହଞ୍ଚିବାକୁ ପଡ଼ିବ। 9ଟା ଭିତରେ ପହଞ୍ଚିବାକୁ ପଡ଼ିବ, କାହିଁକିନା ଏବେ ସକାଳୁ ସବୁ ପଳେଇଥିବେ ମ୍ୟାଡ଼ାମ୍ ମାନେ ପୁଣି ଥରେ କ୍ଲାସ୍ କରି। ତ ସକାଳୁ ପଳେଇଥିବେ 7ଟା, 6ଟାରୁ କି 7ଟାରୁ ପଳେଇଥିବେ କ୍ଲାସ୍ କରି। 9ଟା ହେଲେ ପୁଣି ଟିଫିନ୍ ଖାଇବା ପାଇଁ ଆସିବେ ସବୁ। ସେ ଟାଇମ୍ରେ ଯିବାକୁ ପଡ଼ିବ, କାହିଁକିନା 9ଟାରେ ହିଁ ଦେଖା କରିହେବ ମ୍ୟାଡ଼ାମ୍କୁ। ତ ତାପରେ ଆଉ ଦେଖା କରିହେବନି, କ୍ଲାସ୍ ପଳେଇବେ। ତ ଜଲ୍ଦି ଆମେ ଖାଇକି ଫଟାଫଟ ବାହାରିବୁ, 8ଟା ସୁଦ୍ଧା ବାହାରିବୁ। 9ଟା ସୁଦ୍ଧା ଯାଇକି ସେଠି ପହଞ୍ଚିବାକୁ ପଡ଼ିବ। ତାହେଲେ ଏଇ ମ୍ୟାଡ଼ାମଙ୍କ ସହିତ ଭେଟ ହେବ, ନହେଲେ ପରେ ଭେଟ ହେଇପାରିବନି। ପୁଣି ଆଉ କେତେ କଥା ଛାଡ଼। ପିନ୍ଧି ପିନ୍ଧି। କ'ଣ କୋଉଟା ନାହିଁ କିଛି ଆଉ କିଛି ନାହିଁ କରିଦେବ ଏତିକି ଅଛି। 2 ମାସ କି ଦେଢ଼ ମାସ ପରେ ଆସିଲୁ। କେହି କୁଆଡ଼େ ଦେଖାଯାଉନାହାନ୍ତି। କ୍ଲାସ୍ ଟାଇମ୍ ନା ଏବେ 9ଟା ହେଲା। ତେବେ ଏବେ ଜଳଖିଆ ଖାଇଯାଇଥିବେ ସବୁ। ଜଳଖିଆ ଖାଇଯାଇସୁନି? କେମିତି ଲାଗୁଛି? ବିଦେଶ ଯାଉଛ? ବିଦେଶ ଟିକଲି ବି ଲଗେଇବା ଭୁଲି ଯାଇଛି।
ହଁ।
ଦେଖେ, ମୁଁ ଟିକଲି ବି ଲଗେଇନି। ବାଏ ବାଏ କରିଦେ। ସେପଟେ ସବୁ କ୍ଲାସ୍ ଗୁଡ଼ାକ ସେପଟେ ପୁରା ଲାଷ୍ଟ, ମାନେ ସିକ୍ସରୁ ଯାହାହେଲେ +2 ପର୍ଯ୍ୟନ୍ତ ବୋଲେ କେତେ ନ ପିଲା ହେଇଥିବେ ନାଇଁ? ଗୋଟେ କ୍ଲାସ୍ରେ ତମେ କେତେ ପିଲା ହେଉଛ?
ଗୋଟେ ସେକ୍ସନରେ 40।
ଗୋଟେ ସେକ୍ସନରେ 40? ତାହେଲେ କେତେଟା ସେକ୍ସନ୍ ଅଛି? ଦୁଇଟା, 80 ପିଲା ଗୋଟେ କ୍ଲାସ୍ରେ। ଚିରିବ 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 ଏପଟେ। ଧରବାଦି। ହୁଁ, ସେଟା ତ କର କର ମ୍ୟାଡ଼ାମଙ୍କ ଫଟୋ। ଏତେ ସମୟ ଲଗେଇଲା ଇଏ ତ।
ଝିଅ ପିଲା ଯାଇପାରିବେ ତ ସେଇଠି?
ନାଇଁ, କ'ଣ ଦରକାର ଯିବୁ?
କିଏ କହିଲା ଗାର୍ଡ଼ିଆନ୍ ଯାଇପାରିବ ନା ଗେଟ୍ ପାଖକୁ ଯାଇ?
ଯିବୁ ଯେ, ଆଉ ଯାଇକି କ'ଣ କରିବୁ? ହ୍ୟାଲୋ ଫ୍ରେଣ୍ଡସ୍, ତ ବହୁତ ଖୁସି ଅଛି ମୁଁ। ଖୁସି ବି ଅଛି, ବହୁତ ଦୁଃଖ ବି ଅଛି। ତ କ'ଣ ପାଇଁ ସେଇଟା ଜଣେଇବି ମୁଁ। ତ ଦେଖିପାରୁଥିବେ, ତାର ରୁମ୍କୁ ଯାଉଛୁ। ତ ଏବେ ହଷ୍ଟେଲକୁ ଆସିଲୁ, ପୁଣି ଘରକୁ ପଳେଇବୁ ଆଉ ଥରେ। ତ ତାକୁ ହଷ୍ଟେଲରୁ ବାହାର କରିଦେଲେ। ତ କ'ଣ ପାଇଁ ବାହାର କରିଦେଲେ ସେଇଟା ବି ମୁଁ ଆପଣଙ୍କୁ ଜଣେଇବି। ବହୁତ ଖୁସି, ଯେତିକି ଖୁସି ସେତିକି ବି ଦୁଃଖ ଲାଗୁଛି। ତ କହିବି ଆପଣମାନଙ୍କୁ ସବୁ। ଦେଖିପାରୁଥିବେ, ଏବେ ଆସିକି ସବୁ ଜିନିଷପତ୍ର ରଖିଥିଲା, କିନ୍ତୁ ମ୍ୟାମ୍ କହିଲେ ତୁମେ ପଳାଅ ବୋଲି। ତ ପୁଣି ପ୍ୟାକିଂ କଲା, ପଳେଇବ ଆଉ ଥରେ ହଷ୍ଟେଲ ରୁମ୍ ପିଲାମାନଙ୍କର। ଏ ପୁରା କ'ଣ କ'ଣ ହେଇକି ଅଛି ନାଇଁ, କ'ଣ କ'ଣ ଟାଇପ୍ର। ଏପଟେ ମୁଁ ଆସିନଥିଲି, ଏପଟେ ଏବେ ଫାଷ୍ଟ। ତ ଦେଖିପାରୁଥିବେ, ପ୍ୟାକିଂ ଚାଲିଛି। ଆସିଲୁ, ପୁଣି ପଳେଇବୁ ଏବେ। ଆଗରୁ ଟିକେ ଜାଣିଥିଲେ ବି ଆଣିନଥାନ୍ତି ଜିନିଷ ନେଇକି। ଫ୍ରେଣ୍ଡସ୍, ଟିକେ ହଁ, ତ ଏଥିପାଇଁ ଯିବା ପାଇଁ କହିଲେ ବହୁତ ଖୁସିର କଥା। ମାନେ ଗୋଟେ ଲଟେରୀ, ମାନେ ଇଏ ସିଷ୍ଟମ୍ କି କ'ଣ ଗୋଟେ ତାଙ୍କର ଥିବ। ତ ଯିଏ ଯାହାର ବାହାରିବ କି କ'ଣ ସେମିତି ତାଙ୍କର ପ୍ଲାନିଂ କରିଥିବେ ମ୍ୟାଡ଼ାମ୍ ମାନେ କିଏ କ'ଣ। ତ ସେମିତି ହେଇକି ସେଇଠି ୟାର ନାଁ ବି ବାହାରିଛି, ଚିନ୍ମୟୀ ପ୍ରଧାନ। ଆଉ ଆମ ବାପାଙ୍କ ଫୋନ୍ ନମ୍ବର ବାହାରିଛି, ବାପାଙ୍କ ନାଁ। ତ ଏମାନେ ଯିବେ କୁଆଡ଼େ? MP, Maharashtra, Mandla, Madhya Pradesh, Maharashtra ଯିବେ। ତ ସେଠି ପଢ଼ିବେ ଗୋଟେ ବର୍ଷ। ତ ଏବେ ନାଇନ୍ଥ ସେଇଠି ପଢ଼ିବେ, 10th ପୁଣି ବାପସ ସେଠୁକୁ ଆସିବେ। ତ ଯିବ ସେଠିକୁ, ପଢ଼ାପଢ଼ି କରିବ। ତ ନିହାତି ଯାହାହେଲେ ବି ଟିକେ ତ ଯାଉ। ଆମେ ତ କେବେ ଯାଇନୁ ବାହାରକୁ ବୁଲାବୁଲି କି ବୁଲାବୁଲି ହଉ କି ପଢ଼ିବା ପାଇଁ କି ଯେଉଁ ଦେଶରେ ବି ଆମେ କେବେ ଯାଇନୁ, ଟ୍ରେନ୍ ଫ୍ରେନ୍ ଦେଖିନୁ। ତ ଫାର୍ଷ୍ଟ ଟାଇମ୍ ସେ ଯିବ ଏତେ ଦୂର। ତ ଛାଡ଼ନ୍ତୁ, କଥା ହେବା ପାଇଁ କିଛି ନାହିଁ। ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ବି ଲାଗୁଛି। ତ ପ୍ୟାକିଂ ଚାଲିଛି, ପୁଣି ପଳେଇବୁ। ତ 25ରେ ଆସିବୁ। ଆଜି ପଳେଇବୁ, ଆଉ 2-4 ଦିନ ଖଣ୍ଡେ ଘରେ ରହିକି ଆସିବ। ଆସିଲା ପରେ ପୁଣି 25ରେ ଆସିବ। 25ରେ ଆସିଲେ ଏମାନେ 27ରେ ଯିବେ ଭୁବନେଶ୍ୱର। ଭୁବନେଶ୍ୱରରୁ ଟ୍ରେନ୍ରେ ଯିବେ ବୋଧେ।
ତ ବହୁତ ଖୁସି। ତ ଯାଉ ବାହାରେ ବଡ଼ ବୁଲାବୁଲି, ପଢ଼ାପଢ଼ି ତ ହେବ, ବୁଲାବୁଲି ତ ହେଉନି, ଫିର୍ ବି ଯାଇକି ବାଟରେ ତ ଦେଖିବ ନା ଏତେ ଦୂର। ତ କେବେ ଆମେ ତ କେବେ ଯାଇନୁ, ବାପା ମା ବି କେବେ ଯାଇଥିବେ କି? ବାପା ତ ଯାଇଛନ୍ତି ବୋଧେ ଟ୍ରେନରେ, କିନ୍ତୁ ହେଲେ ବି ଯାଇଥିଲେ ବି ଏତେ ଦୂର ଜାଗା ତ ଖୁସି ଲାଗୁଛି ଟିକେ। ତ ସେ ଯାହା ବି ହଉ, ତ ପ୍ୟାକିଂ ଚାଲିଛି ତାର, ପଳେଇବ ଆଉ ଥରେ। ଆସିକି ସବୁ କଢ଼ାକଢ଼ି କରିଥିଲା ଜିନିଷ, ମ୍ୟାଡ଼ାମ୍ ଯାଇକି କହିଲେ ପୁଣି ଗଲା ବେଳକୁ ଆଉ ଥରେ ଆସିକି ଜିନିଷ ସେ ରଖିକି ଯାଇଥିଲା, ଆଉ ଥରେ ଭରୁଛି, ଯିବୁ ଆଉ ପଳେଇବୁ। ଆଉ 2-4 ଦିନ ପରେ, ଆଜି ତ ହେଲା 20 ନେଇକିରି, 20, 21, 22, ଆଉ 3-4 ଦିନ ଖଣ୍ଡେ ଘରେ ରହିକି ଆସିବ। ଆଉ ଆସିଲା ପରେ ପୁଣି ଆଜି 26, 25 ହେଲା, 27ରେ ପୁଣି ପଳେଇବେ। ତ ଚାଲନ୍ତୁ, ଘରକୁ ଯାଇକି କଥା ହେଉଛୁ ଆମେ, କ୍ୱାର୍ଟରକୁ ଯାଇକି। ଆମେ କ'ଣ ରାସନ ଆସିଥିଲା, ଚାଉଳ ଫାଉଳ। ବାଇ ବାଇ ସ୍କୁଲ କରିକି ଯାଉଛୁ। ଦୁଃଖ ଅଛି, ଖୁସି ବି ଅଛି। ତମେ କୁହ, ତମେ ଖୁସି ଅଛ କି ନାହିଁ? ଇଏ ପଳେଇବ।
ଇଏ ଛୁଟି ହେଲେ ତାଙ୍କେ ଆସିକି ଏଠି ଛାଡ଼ିବେ, ଏଠୁ ଘରକୁ ଯିବ ଆଉ।
ହଁ।
ଆଉ ସେଠି ନେଇଯିବେ।
ତ ଯାଉଛୁ।
ଦଶହରା ହେଲେ ଆଇବେ ମାନେ?
କେଜାଣେ।
ବର୍ଷ ରହିବ କେତେ? ନାଇଁ।
ବାପା କହୁଥିଲା ଏଇଥର ଇଂଲିଶ ଟ୍ୟୁସନ୍ ଟିକେ କରେ ବୋଲି, କରିଥିଲେ ଭଲ ହେଇଥାନ୍ତା। ଭେଣେଇ ଆସିଲେ ଛାଡ଼ି ଆସିବେ। ଏଇଟା ଟିକେ ମାଖିବି ଟିକେ ଜଷ୍ଟ। ଏମା, ନୂଆ ଗୋଟେ କିଣି କଲେ ବାପା। ପଇସା ବି ପଳେଇବ। ରଖେ ରଖେ, ଜଲ୍ଦି ରଖେ, ଜଲ୍ଦି ରଖେ। ତ ଟାଇମ୍ ଆସିକି 12ଟା ହେଲାଣି, କିନ୍ତୁ ମୁଁ ବାହାରିନି, ପୁଣି ଗାଁକୁ ଯିବାର ଅଛି। ତ ଟିକେ ଖାଇ ପିଇକି ଟିକେ ରେଷ୍ଟ ନେଲି। ହଁ, ମାନେ କ'ଣ ହେଇଛି ଡ୍ରେସ୍?
କାଲି କାଲି ଗୋବର ଗୋବର ଗୋବର।
ତ ଏଇଟା କଲେଜ ସ୍କୁଲରେ ପିନ୍ଧୁଛି। ହଁ, ତ ଛାଡ଼, ତ ବାହାରିନି ମୁଁ ଏପର୍ଯ୍ୟନ୍ତ। ଆଉ ଇଏ ବି ଗାଁକୁ ଯିବ, ମୁଁ ବି ଗାଁକୁ ଯିବି। ମୁଁ ଆମ ଗାଁକୁ ଯିବି, ସେ ତା ଗାଁକୁ ଯିବ। ତ କେମିତି ଲାଗୁଛି କହ, ଏତେ ଦୂର ଯିବ?
ଲାଗୁଛି, ଦୁଃଖ ଲାଗୁଛି।
ମୁଁ ନାହିଁ।
ନାଇଁ ନାଇଁ।
ବେକାର ଜିନିଷ, ଡ୍ରେସ୍ ପତ୍ର ଖାଲି ଧରେ, ଆଉ କିଛି ଧରେ ନାହିଁ। ଆଉ ଏ ଖାଇବା ଲାଗି ବିସ୍କେଟ୍ ଫିସ୍କେଟ୍ ଯାହା ଧରେ ଧରେ। ଯେତିକି ଜିନିଷ ଧରିଛି ତା କ୍ରିମ୍ ପାଉଡ଼ର, ତେଲ, ସାବୁନ ନବେ ଗଦା ହେଉଛି। ପୁ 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 ପୁ। ଲାଇଟ୍ ପଡ଼ିଯାଇଛି ଏଥର। ରଖେ ରଖେ, ଜଲ୍ଦି ରଖେ ଏଇଗୁଡ଼ାକ। ମୋର ଫଟୋ। ସାବନ ବରସ। ଟାଇମ୍ ଆସିକି 2:30 ହେଲା। ତ ଏବେ ଯାଉଛୁ ଆମେ। ତ ଆଜି ମୋତେ ମା ପୁରା ଏତେ ରାଗିକି ଥିବେ ଯେ କୁହନ୍ତୁନି। ତ ବିଲ ଲଗା ଚାଲିଛି, ମୁଁ ଆସିକି ରହିଛି, ଯିବି ଯିବି ବୋଲିକି ଯାଇନି। ତ ଏବେ ଇଏ ଗାଁକୁ ଯିବ, ମୁଁ ବି ଯିବି। ତାର ବ୍ୟାଗ୍ ସବୁ ଅଛି ଏଠି, ଖାଲି ଯାହା ଜିନିଷ ଘରେ ରଖିବା କଥା ସେଇଟା ନେଇକି ଯାଉଛି। ଆଉ ଚାଲନ୍ତୁ, ଗଲାବେଳେ କଥା ହେଉଛି, ମାନେ ଘରକୁ ଯାଇକି କଥା ହେବି। ଭାବୁଛି ସିଧା ବିଲକୁ ଯିବି, ଆଉ ନାଇଟି ଧରିଛି, ଯାଇକି ସିଧା ବିଲକୁ ଯିବି, ବିଲରେ ଚେଞ୍ଜ କରିବି, ବିଲ ଲଗେଇବି, ଆଉ ଘରକୁ ଯିବି। ବିଲକୁ ଆସିଲା ବେଳକୁ ଆଉ କିଛି କାମ କରିପାରିବିନି। ତ ଦେଖିବା, ସେଇଆକୁ ଛାଡ଼ିଦେବେ ବସ୍ ଷ୍ଟାଣ୍ଡରେ ନେଇକି ବସ୍ରେ ବସାଇଦେବେ, ମୋତେ ଏଇ ମାଦିଗୁନା ନେଇକି ଛାଡ଼ିକି ବସ୍ରେ ବସାଇଦେବେ, ତାପରେ ଆସିବେ ତାଙ୍କର ଅଫିସ୍ କାମକୁ। ଆଉ ଯାଉଛୁ। କଲେଜ ଛୁଟି ହେଇସାରିଲାଣି ଅଲରେଡ଼ି। କଲେଜ ଛୁଟ ହୋ ଗଇ। ଦେଖ କେତେ ପତଳା, ମାନେ ପେଟରେ କିଛି ନାହିଁ, କିଛି ଖାଉଛି କି ନା କେଜାଣି। ଯାହା ମୁଇଁ କେବେ ଆସିଲେ ଗୋଟେ ବିସ୍କେଟ୍। ତ ଫାଇନାଲି ସରିଗଲା, ସେଥିପାଇଁ ଆମେ ଖୁସିରେ ହୁଳହୁଳି ଦିଆହେଉଛି। ଆଉ ତ ଏବେ ମଝିରେ ସେ ଛୋଟ ମଝିରେ ଅଛି। ତ ସେ ମଝିରେ ଅଛି, ତାପରେ ଏଇଟା ଲଗା ହେବ। ଏଇଟା ଫାଇନାଲି ବହୁତ ବଡ଼ କଷ୍ଟରେ ବଡ଼ ସେଇଠୁ ଦେଇପାରିଥିବେ ସେ ପର୍ଯ୍ୟନ୍ତ। ତ ଏ କୁକୁର ଆସିଛି, ଆମ ସାନ କୁକୁର ଆସିନାହିଁ। ହଁ, ଆଣିଲି ସବୁ, ଏପଟେ ଯିବା। 6:15। ପାଟି ପୁରା ଭୋକ। ହେ ତଳେ ସଫା ପାଣି ଅଛି। Good evening. ତ ଦେଖିଲି ତ ଆମେ ତ ବିଲରୁ ଆସିଲା ବେଳେ 6:15, ମାନେ 6:15 ହେଇଥିଲା, ବିଲରେ ଥିଲୁ। ତ ଏବେ ଆସିକି ରୁମ୍ରେ 6:45 ହେଲା, ଆଉ ଫାଇନାଲି ବିଲ ସରିଲା। ତ ମୁଁ ତ ଫୁଲବାଣୀରୁ ଆସିଲା ବେଳେ 2ଟା ହେଲା। ତ ଆସିକି 2ଟାରେ ସିଧା ବିଲରେ ହିଁ ନାଇଟି ଧରିକି ଆସିଥିଲି। ମୋର ଫୁଲବାଣୀରୁ ନାଇଟି ଧରିକି ଆସିଥିଲି, ନାଇଟି ଚେଞ୍ଜ କରିଦେଲି ଆଉ ବିଲ ଲଗାଇଲି। ଘରକୁ ଆସିଥାନ୍ତି, ପୁଣି ଯାଇଥାନ୍ତି, ବିଜାର ଲାଗିଥାନ୍ତା। ତ ସେଥିପାଇଁ ଭାବିକି ମୁଁ ନାଇଟି ଧରିକି ପଳେଇ ଆସିଥିଲି, ସେ ବିଲରେ ହିଁ ଚେଞ୍ଜ କରିଦେଲି ଆଉ ବିଲ ଲଗେଇଲୁ। ଫାଇନାଲି ବଡ଼ ବିଲଟା ସରିଗଲା, ଟେନସନ୍ ଗଲା। ଆଉ ଏପଟରେ ବଡ଼ ବିଲ ଯେଉଁଟା, ସେଇଟା ଦେଖିବା କ'ଣ ସେଇଟା ଛାଡ଼, କିନ୍ତୁ ସେପଟ ସରିଗଲା, ସେଇଟା ବଡ଼ କଥା। ତ ତାପରେ ଛୋଟ ଦୁଇଟା ଅଛି, ତ ସେଇଟା କାଲି ଲଗା ହେବ ଗୋଟେ।
ଯଦି ସରିବ କହିଲେ ଦୁଇଟା ଲଗା, ଗୋଟେ ମାନେ ଯେଉଁଟା କାଦୁଅ କରାଯିବ ସେଇଟା ଲଗା ହେବ। ତ ଏମିତି କଥା। ତ ସାନ ବି ପଳେଇଲା ଗାଁକୁ, ମୁଁ ପଳେଇ ଆସିଲି ଏପଟେ। ତ ବିଲ ଲଗା ଫାଇନାଲି ସରିଗଲା, ସେ ବଡ଼ ବିଲଟା, ଟେନସନ୍ ଗୋଟେ ଗଲା। ତ ଆଜିର ଭିଡ଼ିଓ ସେମିତି କିଛି ଥିଲା, ଦେଖିଲେ ଯାହା ସ୍କୁଲ। ତ ଦେଖିବା କେମିତି କ'ଣ ଯାଉଛି ଆଜିର ଦିନଟା। ପୁରା ଫାଇନାଲ୍ ସରିଗଲା ଦିନଟା।